ୱେବସାଇଟ୍ ଖୋଲୁଛି କିନ୍ତୁ ମିଳୁନି ରେଜଲ୍ଟ। ଘଣ୍ଟାଏ ହେଲାଣି ପରୀକ୍ଷା ଫଳକୁ ଚାହିଁ ରହିଛନ୍ତି ଛାତ୍ରଛାତ୍ରୀ। ଏଥର +2 ବିଜ୍ଞାନରେ 84.93% ଏବଂ ବାଣିଜ୍ୟରେ ପାସ୍ ହାର ରହିଛି 81.12%। ଉଭୟ ବିଭାଗରେ ସବୁଠୁ ଆଗରେ ଅଛି ନୟାଗଡ଼ ଜିଲ୍ଲା। ଦକ୍ଷିଣ ଚୀନ ସାଗର ଉପରେ ପୁଣି ଛକାପଞ୍ଝା। ଆମେରିକା ଓ ଚୀନ ମଝି ଆକାଶରେ ବିପଜ୍ଜନକ ଉଡ଼ାଣ। ୟୁଏସ୍ ବିମାନର ମାତ୍ର 400 ଫୁଟ ଦୂରରେ ଚୀନର ଫାଇଟର ଜେଟ୍। ଭୟଙ୍କର ଟର୍ବୁଲେନ୍ସ ସୃଷ୍ଟି। ଆଜିଠୁ ବିଜେପିର ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମେଗା କାର୍ଯ୍ୟକ୍ରମ ରାଜସ୍ଥାନର ଆଜମେରରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ ବିଜେପି। ରାଜଧାନୀରେ ମାତିଛନ୍ତି ଲୁଟେରା। ଭରତପୁର ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ସିରିଜ ଲୁଟ୍। ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ନେଇ ଛୁ ମାରିଲେ ଚୋର। ସେପଟେ ଦୁର୍ଦ୍ଦାନ୍ତ ନିଶା ବେପାରୀକୁ 6 ମାସ ପାଇଁ ତଡ଼ିପାର କଲା ପୋଲିସ। ରେସଲରଙ୍କୁ ଯୌନ ନିର୍ଯାତନା ମାମଲା, ଡବ୍ଲ୍ୟୁଏଫ୍ଆଇକୁ ରିପୋର୍ଟ ତଲବ କଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ ସଂଘ। ଘଟଣାର ନିରପେକ୍ଷ ତଦନ୍ତ ସହ 45 ଦିନ ଭିତରେ କୁସ୍ତି ଯୋଦ୍ଧା ମହାସଂଘ ନିର୍ବାଚନ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ନ ହେଲେ ସଂଘ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେତାବନୀ।